ଓଡ଼ିଶାରୁ 350 କୋଟି ଟଙ୍କା ସିଜ୍ ଘଟଣାରେ ପ୍ରଥମ ଥର ମୁହଁ ଖୋଲିଲେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁ। କହିଲେ, ଆୟକର ବିଭାଗ ରେଡ୍ରୁ ବାହାରିଥିବା ଟଙ୍କା ତାଙ୍କ ମଦ ଫାର୍ମର। ସବୁ ଟଙ୍କାର ଦେବେ ସବିଶେଷ ହିସାବ। ଟଙ୍କା ସହ କୌଣସି ରାଜନୈତିକ ଦଳର ନାହିଁ କୌଣସି ଲିଙ୍କ। 2024 ନିର୍ବାଚନ ଲଢ଼ିବେନି ଭିକେ ପାଣ୍ଡିଆନ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ କହିଲେ, 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବି। ଆଗାମୀ ନିର୍ବାଚନରେ କେଉଁଠାରୁ ପ୍ରତିଦ୍ୱନ୍ଦିତା କରିବି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ସେବା ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାର୍ଯ୍ୟ ମୋ ପାଇଁ ଆଶୀର୍ବାଦ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ କଲରାପତରିଆ ବାଘ। ଗଡ଼ଗଡ଼ା ଘାଟିରେ ବାଘର ଭିଡିଓ ରେକର୍ଡିଂ କଲେ ପର୍ଯ୍ୟଟକ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଅନ୍ଧାରରେ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ କଲା ବନ ବିଭାଗ। ବ୍ରହ୍ମପୁର ପଞ୍ଚମା ଗାଁରେ ଅଜବ ଘଟଣା। ନିଜକୁ ବୋହୂ ବୋଲି ଦାବି କରି ପ୍ରେମିକ ଘରେ ଯୁବତୀଙ୍କ ବନ୍ଧକ ଡ୍ରାମା। 23 ଦିନ ହେଲା ଗୋଟିଏ ଘରେ ବନ୍ଦୀ। ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଲେ ଯୁବକଙ୍କ ପରିବାର। ପୋଲିସ ଉପସ୍ଥିତିରେ ଖାଇବାକୁ ଦେଲେ ସମାଜସେବୀ। 2024 ଆଇପିଏଲ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ନିଯୁକ୍ତ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତଙ୍କ 10 ବର୍ଷିଆ ଅଧିନାୟକତ୍ୱ କ୍ୟାରିୟରରେ ଲାଗିଲା ବିରାମ। ବିଗତ 2 ବର୍ଷ ଧରି ଗୁଜରାଟ ଟାଇଟନ୍ସର ଅଧିନାୟକ ଥିଲେ ହାର୍ଦ୍ଦିକ। 31 ବର୍ଷ ପରେ ଜନ୍ମମାଟିକୁ ଫେରିବାର ଆନନ୍ଦ। ଦେବଗଡ଼ ଜିଲ୍ଲା ସୁବର୍ଣ୍ଣପାଲି ଗାଁର କପିଳ ସାହୁଙ୍କ ଫେରି ପାଇଲେ ପରିବାର। 1992 ମସିହାରୁ ହୋଇଯାଇଥିଲେ ନିଖୋଜ। ସ୍ୱାଗତ କଲା ପୁରା ଗାଁ। ଦେଖିବା ପାଇଁ ଘରେ ଲାଗୁଛି ଆତ୍ମୀୟ ସ୍ୱଜନଙ୍କ ଭିଡ଼।